ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ରେଳବାଇରେ ଅଧିକାଂଶ ସଫର କରୁଛନ୍ତି, ଆପଣମାନେ ଯଦି ଆଇଆର୍ସିଟିରେ ଯଦି ଅନଲାଇନ୍ ଟିକେଟ୍ ଅଧିକାଂଶ ବୁକ୍ କରୁଛନ୍ତି, ତ ଆପଣମାନଙ୍କୁ ମୁଁ ଗୋଟେ ଏମିତି ଗୋଟେ ଅପସନ୍ କହିବି, ଯାହାକି ଆପଣମାନେ ନିଜର ଯେଉଁ ସ୍ଲିପର୍ ଟିକେଟ୍ଟି ଏସିରେ କନଫର୍ମ କରିପାରିବ। ରେଳବାଇ ଏବେ ଗୋଟେ ଅପସନ୍ ଦେଇଛି। ଚାଲନ୍ତୁ ଜାଣିବା ସେ ଅପସନ୍ଟା କ'ଣ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ରେଳବାଇ ଏବେ ଗୋଟେ ନୂଆ ଅପସନ୍ ବି ଆପଣଙ୍କ ପାଖକୁ ଦେଇଛି। ଆପଣମାନେ ସେ ଅପସନ୍ ଯଦି ସିଲେକ୍ଟ କରି ଟିକଟ ବାହାର କରିବେ, ତ ଆପଣଙ୍କର ସ୍ଲିପର୍ ଟିକଟଟି ବି ଏସିରେ କନଫର୍ମ ହେଇଯିବ। ଆପଣ ଭାବୁଥିବେ, ଏସିରେ କେମିତି କନଫର୍ମ ହେବ? ଦେଖନ୍ତୁ, ରେଳବାଇ ଯେତେବେଳେ ଟ୍ରେନ୍ଟିର ଚାର୍ଟ ତିଆରି ହୋଇଯାଏ, ତାପରେ ଯେତିକି ଏସିରେ ଟିକଟ ଯେତିକି ବଞ୍ଚିଯାଏ, ସେ ଟିକଟ ଗୁଡ଼ିକୁ ଆପଣମାନଙ୍କୁ ଦିଆଯିବ, ଯଦି ସେ ଅପସନ୍ଟି ଆପଣମାନେ ଯଦି ସିଲେକ୍ଟ କରିଥିବେ। ତ ଆପଣମାନେ ଭାବୁଥିବେ କ'ଣ ସେ ଅପସନ୍ଟି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆଇଆର୍ସିଟି ଟିକଟ ବୁକିଂ କରିବାର ଅପସନ୍ଟା। ଦେଖନ୍ତୁ, ଆପଣମାନେ ଯେତେବେଳେ ଯେଉଁ ନାଁ ଫିଲ୍ କରିବେ, ନାଁଟି ଫିଲ୍ କଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ କନସିଡର ଫର୍ ଅଟୋ ଅପଗ୍ରେଡେସନ୍ ଅଛି। ଏଇ ଅପସନ୍ଟି ଆପଣମାନେ ଯେତେବେଳେ ସିଲେକ୍ଟ କରିକି ଟିକଟ ବାହାର କରିବେ, ତ ଆପଣଙ୍କର ସ୍ଲିପର୍ ଟିକଟଟି ଏସିରେ ବି କନଫର୍ମ ହେଇପାରେ। ବର୍ତ୍ତମାନ ଆପଣମାନେ ଯେଉଁ ଟିକଟ ବୁକିଂ କରିବେ, ଆପଣଙ୍କୁ ତ ସ୍ଲିପର୍ କନଫର୍ମ ଟିକଟ ମିଳିଯିବ। ମିଳିଲା ପରେ ଯେତେବେଳେ ଏଇ ଟ୍ରେନ୍ଟିର ଲାଷ୍ଟ ଚାର୍ଟ ଯେତେବେଳେ ତିଆରି ହୋଇଯିବ, ଯଦି ଏସିରେ ଯଦି ଟିକଟ ବଞ୍ଚିଯାଏ, ତ ଟ୍ରେନ୍ ରେଲୱେ ଆପଣମାନଙ୍କୁ ଆପଣ କନଫର୍ମ ଟିକଟଟି ଏସିରେ ବି କନଫର୍ମ କରିପାରିବ, ଯଦି ଏଇ ଅପସନ୍ଟି ଯଦି ଆପଣମାନେ ସିଲେକ୍ଟ କରିଥିବେ। ଆଉ ଗୋଟେ କଥା ହେଲା, ଆପଣମାନେ ଚିନ୍ତା କରୁଥିବେ, ଆଜ୍ଞା, ଆମେ ସ୍ଲିପର୍ ଟିକଟ ଯାହା ପେମେଣ୍ଟ ଦେଇଥିବୁ, ପୁଣି ଆଉ ଥରେ ଏସିରେ କନଫର୍ମ ହେଲା ପରେ ପେମେଣ୍ଟ କରିବାକୁ ପଡ଼ିବ। ଆଜ୍ଞା, ଆଉ କିଛି ପେମେଣ୍ଟ କରିବା ଦରକାର ନାହିଁ। ଆପଣଙ୍କୁ ଆଉ ଟଙ୍କାଟେ ବି ଦେବାକୁ ପଡ଼ିବନି। ଆପଣମାନେ ଯାହା ଫାଷ୍ଟ ତ ପେମେଣ୍ଟ କରିଥିବେ ସ୍ଲିପର୍ ଟିକଟ ବାହାର କଲାବେଳୁ, ସେତିକି ଟଙ୍କାରେ ହିଁ ଆପଣମାନେ ଏସିରେ ବି ଟିକଟ କନଫର୍ମ ହେଇପାରିବ। ଆଉ ଗୋଟେ କଥା ହେଲା, ଆପଣମାନେ ଚିନ୍ତା କରୁଥିବେ, ଆଜ୍ଞା, ଆମେ ଥ୍ରୀ କ୍ଲାସ୍ ଟିକଟ ଯଦି ଏସିରେ ବାହାର କରିବୁ, ତ ଆମକୁ ଆଉ କ'ଣ ମିଳିବ? ତ ଆପଣମାନଙ୍କୁ ବି ଆଉ ଟିକେ ହାଇ କ୍ୱାଲିଟିର ଏସିରେ ଟିକଟ ଦିଆଯିବ। ଯଦି ଆପଣମାନେ ଥ୍ରୀ କ୍ଲାସ୍ ଟିକଟ ଯଦି ଏଠାରେ ସିଲେକ୍ଟ କରି ବାହାର କରିଥିବେ, ତ ଆପଣମାନଙ୍କୁ ଟୁ ଏସିର ଟିକଟ ଦିଆଯିବ, ଯଦି ଟିକଟ ବଞ୍ଚିଯାଏ। ଆଉ ଗୋଟେ କଥା ହେଲା, ଆଜ୍ଞା, ଆମେ ୱେଟିଂ ଟିକଟ ବି ଏଠାରେ ସିଲେକ୍ଟ କରି ବାହାର କରିପାରିବୁ। ହଁ ଆଜ୍ଞା, ଆପଣମାନେ ୱେଟିଂ ଟିକଟ ବି ସିଲେକ୍ଟ କରି ଏଠାରେ ବାହାର କରିପାରିବେ। ଦେଖନ୍ତୁ, ଟୁ ସ୍ଲିପର ଯାହାର କନଫର୍ମ ସିଟ୍ ଥିବ, ତ ସେ ଯଦି ଏଇ ଅପସନ୍ଟି ସିଲେକ୍ଟ କରିଥିବ, ତାକୁ ତ ଏସିରେ ସିଫ୍ଟ କରାଯିବ। ତ ସେଇ ସିଟ୍ଟି ତ ୱେଟିଂ ବାଲାକୁ ଦିଆଯିବ। ତ ଏବେ ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ କଥା ହେଲା, ଆପଣମାନେ ଚିନ୍ତା କରୁଥିବେ, ଆମକୁ ସିଟ୍ ନମ୍ବର କେମିତି ମିଳିବ ଆଉ ଟିକଟ କେମିତି ମିଳିବ? ଦେଖନ୍ତୁ, ଆପଣମାନେ ସେଇ ଟିକଟରେ ହିଁ ସେଇ ଟ୍ରେନରେ ଟ୍ରାଭେଲ୍ କରିବେ। ଆପଣମାନଙ୍କୁ ଆଉ କେଉଁଠି ଟିକଟ ନେବା ଦରକାର ନାହିଁ। ଖାଲି ଆପଣମାନେ ନିଜର ପିଆର୍ ନମ୍ବର ଯାଇକି ଚେକ୍ କରିବେ, ତ ସେଠାରେ ଆପଣଙ୍କ ସିଟ୍ ନମ୍ବର ଚେଞ୍ଜ ହୋଇଯାଇଥିବ, ନଚେତ ମୋବାଇଲକୁ ମେସେଜ୍ ଆସିବ। ଆପଣମାନେ ସେଇ ଟିକଟରେ ହିଁ ସଫର କରିପାରିବେ, କିଛି ଟେନସନ୍ ନାହିଁ। ଯଦି ଆପଣଙ୍କର ସିଟ୍ ନମ୍ବର ଚେଞ୍ଜ ହୋଇଯାଇଥିବ, ତ ଆପଣମାନେ ପିଆର୍ ନମ୍ବର ଯାଇ ଚେକ୍ କରିବେ, ତ ସେଠାରେ ଚେଞ୍ଜ ହୋଇଯାଇଥିବ, ନଚେତ ମୋବାଇଲକୁ ମେସେଜ୍ ଆସିଥିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।